ବଳଙ୍ଗା ନାବାଳିକା ପୀଡ଼ିତା ମୃତ୍ୟୁ ଘଟଣାରେ ନ୍ୟାୟ ଦାବି କରି ବିଜେଡିର ୬ ଘଣ୍ଟିଆ ପୁରୀ ଜିଲ୍ଲା ବନ୍ଦ। ବସ୍ ଚଳାଚଳ ବନ୍ଦ ରହିଥିଲା। ସହରର ବିଭିନ୍ନ ସ୍ଥାନରେ ବିଜେଡି ନେତା କର୍ମୀମାନେ ପିକେଟିଂ କରୁଥିଲେ। ଅଠରନଳାରେ ପୁରୀ ବିଧାୟକଙ୍କ ନେତୃତ୍ୱରେ ଆନ୍ଦୋଳନ ହୋଇଛି। ସେହିପରି ଗୁଣ୍ଡିଚା ମନ୍ଦିର ନିକଟରେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ମଧ୍ୟ ଆନ୍ଦୋଳନ କରିଥିଲେ। ସେପଟେ ନିମାପଡ଼ା, ଗୋପ, କୋଣାର୍କରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଥିଲା। ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହିତ ଗାଡ଼ି ମଟର ମଧ୍ୟ ବନ୍ଦ ରହିଥିଲା। କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ବୁଲି ଆସୁଥିବା ପର୍ଯ୍ୟଟକମାନେ ନାହିଁ ନଥିବା ହଇରାଣ ଆଜି ହୋଇଛନ୍ତି। ପିପିଲି ଟୋଲ୍ ଗେଟ୍ରେ ବିଜେଡି କର୍ମୀମାନେ ରାସ୍ତାରୋକ କରିଥିଲେ। ଫଳରେ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକି ରହିଥିଲା। ଏହା ପୂର୍ବରୁ ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ ମଧ୍ୟ ହୁଲସ୍ତୁଲ ହୋଇଥିଲା ରାଜ୍ୟ। ଓଡ଼ିଶା ବନ୍ଦ ଡାକରା ଦିଆଯିବା ସହିତ ମୃତ ଛାତ୍ରୀଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ରାସ୍ତାକୁ ଓହ୍ଲାଇଥିଲେ ବିଭିନ୍ନ ରାଜନୈତିକ ଦଳ। ସେପଟେ ଆଜି କେନ୍ଦ୍ରାପଡ଼ା ଘଟଣାକୁ ନେଇ ସାମ୍ବାଦିକ ସମ୍ମିଳନୀରେ ବିଜେଡି ବିଧାୟକ ଧ୍ରୁବଚରଣ ସାହୁ ଏବଂ ବିରୋଧୀ ଦଳ ଉପମୁଖ୍ୟ ସଚେତକ ପ୍ରତାପ କେଶରୀ ଦେବ କହିଛନ୍ତି, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକରେ ଅଭାବନୀୟ ଘଟଣା ଘଟିଲା। ଗତ ୩ ମାସ ଧରି ଧାରାବାହିକ ଭାବେ ଏଭଳି ଘଟଣା ଘଟି ଚାଲିଛି, ଆଉ ଏହା ପୋଲିସର ଅପାରଗତାକୁ ଦର୍ଶାଉଛି ବୋଲି ବିରୋଧୀ ବର୍ତ୍ତମାନ ସ୍ପଷ୍ଟ ଭାବରେ କହୁଛନ୍ତି, ସାମ୍ବାଦିକ ସମ୍ମିଳନୀ କରି କହୁଛନ୍ତି ଏବଂ ରାଜରାସ୍ତାକୁ ଓହ୍ଲାଉଛନ୍ତି। ତେବେ ପ୍ରତ୍ୟେକ ଦିନ ବର୍ତ୍ତମାନ ରାଜ୍ୟରେ ନାରୀ ନିର୍ଯାତନାର ଶିକାର ବଢ଼ି ବଢ଼ି ଚାଲିଛି ଏବଂ ଗତ ୩ ମାସର ଘଟଣା ଯଦି ଆମେ ଦେଖିବା, ଗତ ୩ ମାସ ଧରି ଧାରାବାହିକ ଭାବରେ ଏଭଳି ଘଟଣା ଘଟି ଚାଲିଛି, ଯାହାକୁ ବର୍ତ୍ତମାନ ବିରୋଧୀ ମୁଖ୍ୟ ମୁଦ୍ଦା କରିଛନ୍ତି। ଆଜି ବିଜେଡି ବଳଙ୍ଗା ନାବାଳିକା ପୀଡ଼ିତା ମୃତ୍ୟୁ ଘଟଣାରେ ନ୍ୟାୟ ଦାବି କରି ୬ ଘଣ୍ଟିଆ ପୁରୀ ଜିଲ୍ଲା ବନ୍ଦ ଡାକରା ଦେଇଥିଲା, ଯାହାଫଳରେ ଦେଖିବାକୁ ମିଳିଥିଲା ଯେ ପୁରୀ ଜିଲ୍ଲାର ପ୍ରତ୍ୟେକଟି ସ୍ଥାନରେ ଏହି ବନ୍ଦର ଆଜି ପ୍ରଭାବ ରହିଥିଲା। ବସ୍ ଚଳାଚଳ ବନ୍ଦ ରହିଥିଲା। ସହରର ବିଭିନ୍ନ ସ୍ଥାନରେ ବିଜେଡି ନେତା କର୍ମୀ ପିକେଟିଂ କରୁଥିଲେ। ଅଠରନଳାରେ ପୁରୀ ବିଧାୟକଙ୍କ ନେତୃତ୍ୱରେ ଆନ୍ଦୋଳନ କରାଯାଇଥିଲା। ସେପଟେ ପୁରୀକୁ ପ୍ରବେଶ କରିବାର ପ୍ରତ୍ୟେକଟି ରାସ୍ତାରେ ଆନ୍ଦୋଳନକାରୀମାନେ ଆନ୍ଦୋଳନ କରିଥିଲେ। ଗାଡ଼ି ମଟର ଭିତରକୁ ପ୍ରବେଶ କରାଇ ଦେଇନଥିଲେ, ଯାହାଫଳରେ ଶହ ଶହ ଗାଡ଼ି ମଟର, ପର୍ଯ୍ୟଟକମାନେ ଆଜି ଅଟକି ରହିଥିଲେ। ଗୁଣ୍ଡିଚା ମନ୍ଦିର ନିକଟରେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ ମଧ୍ୟ ଆନ୍ଦୋଳନ କରିଥିଲେ। ନିମାପଡ଼ା, ଗୋପ, କୋଣାର୍କରେ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବିଜେଡି ମୁଖପାତ୍ର ମିହିର ରାୟ ଆମ ସହିତ ରହିଛନ୍ତି। ମିହିର ସାର୍, ଆପଣଙ୍କୁ ସ୍ୱାଗତ କରୁଛୁ ଆମର ଆଲୋଚନାକୁ। ଯେଉଁଭଳି ଭାବରେ ଘଟଣା ଘଟି ଚାଲିଛି ଏବଂ କୁହାଯାଉଛି ଗତ ୩ ମାସ ଧରି ଧାରାବାହିକ ଭାବରେ ଘଟଣା ଘଟି ଚାଲିଛି, ନାରୀ ନିର୍ଯାତନାର ଶିକାର ପ୍ରତ୍ୟେକ ଦିନ ଏ ଖବର ସାମ୍ନାକୁ ଆସିଛି, ଯାହାକୁ ନେଇ ଆପଣ ଆନ୍ଦୋଳନକୁ ଓହ୍ଲାଇଛନ୍ତି, କଣ କହିବେ?
ନା, ହ୍ୟାଲୋ, ହଁ।
ଆଜ୍ଞା।
ବାସ୍ତବିକ ଆପଣ ଉପକ୍ରମରେ ଯେଉଁ କଥା କହୁଥିଲେ ସେଇଆ ହିଁ ଘଟି ଚାଲିଛି। ବାସ୍ତବ ଆପଣ ଦେଖନ୍ତୁ, ଗତକାଲି ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ସଦର ଥାନା ଅଞ୍ଚଳରେ ଯୋଉ ଘଟଣା ଘଟିଛି, ଇଏ ଗୋଟେ ତାର ସଦ୍ୟତମ ଉଦାହରଣ। ଆପଣ ଦେଖନ୍ତୁ, ରାଜ୍ୟ ସରକାର ଏଥିପ୍ରତି ସମ୍ବେଦନଶୀଳ ନାହାନ୍ତି, ଏଇଟା ବାରମ୍ବାର ଏସବୁ ଘଟଣାରୁ ପ୍ରମାଣିତ ହେଉଛି। ରାଜ୍ୟ ସରକାରଙ୍କର ଗୋଟିଏ ବକ୍ତବ୍ୟ ଯେ ଆମେ ଅପରାଧୀ ମାନଙ୍କୁ ଧରୁଛୁ। କଥା ହଉଛି ଯେ ଘଟଣା ଘଟି ସାରିବା ପରେ ସରକାର ରେସ୍ପଣ୍ଡ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ କାଲିର ଯୋଉ ଘଟଣା ଘଟିଛି, ଆପଣ ଯଦି ସେଥିରେ ଦେଖିବେ ତାହେଲେ ସେଥିରେ ବାରମ୍ବାର ଆପଣଙ୍କର ଯୋଉ ପୀଡ଼ିତାଙ୍କର ବାପା ସେଠି ଥାନାରେ ଏଫଆଇଆର ଲଞ୍ଚ କରିବାକୁ ଚେଷ୍ଟା କରିଛନ୍ତି। ସେଠି ଥାନାର ଯୋଉ ଅଧିକାରୀ ମାନେ ଅଛନ୍ତି ସେମାନେ ଏଫଆଇଆର ଗ୍ରହଣ କରିନାହାନ୍ତି, ଓଲଟା ତାଙ୍କୁ କହିଛନ୍ତି ଯେ ଆପଣ ସେ କଲକୁ ବ୍ଲକ କରିଦିଅନ୍ତୁ ଏବଂ ବା ସେ ଯୋଉ ଅପରାଧୀ ଘଟେଇବାକୁ ଯିଏ ଥ୍ରେଟନ ଦଉଛନ୍ତି ତାଙ୍କୁ ତାଙ୍କ ସହିତ ସଲାସୁତୁରା କରନ୍ତୁ। ତ ଦେଖନ୍ତୁ, ପୋଲିସ ଯଦି କାର୍ଯ୍ୟ ନ କରିବ, ପୋଲିସ ଯଦି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବ, ତାହେଲେ କାଲି ଭଳିଆ ଯୋଉ ଘଟଣା ଘଟିଛି, ସିଏ ଶେଷରେ କିଛି ଉପାୟ ନ ପାଇକି ସେ ଆତ୍ମାହୁତି ଦେଇଛନ୍ତି ସେ ଭଉଣୀ ଜଣକ। ତେଣୁକରି ଇଏ ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁଃଖଦାୟକ, ହୃଦୟ ବିଦାରକ। ଯୋଉଟା ଆପଣ କହୁଥିଲେ ଯେ ଦୀର୍ଘ 3 ମାସ ହେଲାଣି, ଏଇଟା ଆପଣ ପ୍ରଥମ ଦିନରୁ ଆମେ କହି ଆସୁଛୁ ଯେ କି ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ବିଶେଷ କରିକି ଦୁଷ୍କର୍ମ, ଗଣଦୁଷ୍କର୍ମ, ଅସଦାଚରଣ, ହତ୍ୟା।
ଓକେ ଶ୍ରୀଯୁକ୍ତ ରାୟ, ନିହାତି ଭାବରେ ଆମେ କୌଣସି ଦଳକୁ ଇଙ୍ଗିତ କରୁନାହୁଁ। ଆମେ କହିବା କଥା ଯେ ଆପଣଙ୍କ ସମୟରେ ସରକାର ଥିବାବେଳେ ମଧ୍ୟ ଏହିଭଳି ଅନେକ ଘଟଣା ଘଟିଛି, ନାରୀ ନିର୍ଯାତନାର ଅନେକ ଗୁଡ଼ିଏ କାହାଣୀ ସାମ୍ନାକୁ ଆସିଛି ଏବଂ ସେ ସବୁକୁ ନେଇ ଆଇନ ବ୍ୟବସ୍ଥା ବିପର୍ଯ୍ୟସ୍ତର କଥା ବି ସାମ୍ନାକୁ ଆସିଛି। କିନ୍ତୁ ଏଥିରେ ସୁଧାର କ'ଣ? ଆଇନ ବ୍ୟବସ୍ଥାରେ ପରିବର୍ତ୍ତନ ହେବାର ଆବଶ୍ୟକତା ଆପଣ ଦେଖୁଛନ୍ତି କି? ଆମେ ଆକ୍ଷେପ ପ୍ରତ୍ୟାକ୍ଷେପ କାହାକୁ କହିବା ଇଏ ସବୁ ବନ୍ଦ କରି ବର୍ତ୍ତମାନ ସମୟରେ ଯଦି ଦେଖିବା ଯେ ଗୋଟେ ନାରୀ କିଭଳି ସୁରକ୍ଷିତ ହେବ ବା ଗୋଟେ ବ୍ୟକ୍ତି କିଭଳି ସମାଜରେ ବର୍ତ୍ତମାନ ସୁରକ୍ଷିତ ହେବ?
ମୁଁ ନିଶ୍ଚିତ ଭାବରେ ସେଇଟା ହଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ଇଏ ଗୋଟେ ସରକାର ଏଇ ଯୋଉ ପ୍ରସଙ୍ଗରୁ ଉଦ୍ଧାର ପାଇବା ପାଇଁ ସରକାର ବାରମ୍ବାର ଗୋଟେ ମନ୍ତବ୍ୟ ଦଉଛନ୍ତି ଯେ କଂଗ୍ରେସ ସମୟରେ ଏମିତିଆ ହଉଥିଲା, ବିଜୁ ଜନତା ଦଳର ସରକାର ସମୟରେ ବେଳେ ମଧ୍ୟ ଏମିତି ହଉଥିଲା। ଆଉ ତା ମାନେ ତାର ଅର୍ଥ ଏହା ପ୍ରମାଣିତ କରିବାକୁ ଚେଷ୍ଟା କରୁଛନ୍ତି ସରକାର ଯେ ଏବେ ଯାହା ହଉଛି ଏଇଟା କୌଣସି ଗୁରୁତ୍ୱର ଇସ୍ୟୁ ନୁହଁ, ଗୁରୁତର ପ୍ରସଙ୍ଗ ନୁହଁ।
ଆଜ୍ଞା, କିନ୍ତୁ ଏହା କଦାପି ଗ୍ରହଣଯୋଗ୍ୟ ନୁହେଁ।
କିନ୍ତୁ ଆମେ ବାରମ୍ବାର ସେଇ
ଏ କଥାକୁ ସାଧାରଣ ଜନତା କେବେ ବି ଗ୍ରହଣ କରିବେ ନାହିଁ ଯେ ପୂର୍ବ ଆଜ୍ଞା ଶ୍ରୀଯୁକ୍ତ ରାୟ, ଆପଣଙ୍କୁ ଟିକେ ଅଟକାଇବି।
ଗୁରୁତ୍ୱ ଦଉନାହାନ୍ତି ବୋଲି ୟାର ଅହେତୁକ ବୃଦ୍ଧି ଘଟୁଛି। ତେଣୁ
ବିଜେପି ମୁଖପାତ୍ର ଲକ୍ଷ୍ମଣ ପଣ୍ଡା ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା।
ଏବଂ ସରକାର
ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେଉଁଭଳି ଭାବରେ ଆମେ ଆଲୋଚନା କରୁଛୁ ଯେ ଅନେକ ଦିନ ଧରି ଏ ଘଟଣା ଘଟି ଆସିଛି ବା ଅନେକ ବର୍ଷ ଧରି ଏ ଘଟଣା ଘଟି ଆସୁଛି, ନାରୀ ସୁରକ୍ଷିତ ନୁହନ୍ତି, ଦିନକୁ ଦିନ ନାରୀ ଅସୁରକ୍ଷିତ ଆମ ରାଜ୍ୟରେ, ଏ କଥା ପ୍ରତ୍ୟେକଟି ଘଟଣା ପରେ ଆମେ ଆଲୋଚନା କରୁଛେ। ଆପଣଙ୍କ ସରକାର ଯେତେବେଳେ ସରକାରକୁ ଆସିନଥିଲେ, ବିରୋଧୀ ଦଳରେ ଯେତେବେଳେ ରହିଥିଲେ, ସେତେବେଳେ ବି ଆପଣ ରାସ୍ତାକୁ ଓହ୍ଲାଇଛନ୍ତି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ବୋଲି କହିଛନ୍ତି। କିନ୍ତୁ ବର୍ତ୍ତମାନ ପଦକ୍ଷେପ କ'ଣ ଗ୍ରହଣ କରାଯିବାର ଆବଶ୍ୟକତା ରହୁଛି ବୋଲି ଭାବୁଛନ୍ତି?
ଦେଖନ୍ତୁ, ବିଜୁ ଜନତା ଦଳର ପ୍ରତିନିଧି ଯୋଉ କଥା କହୁଥିଲେ ମିହିର ବାବୁ, ସେ କଥା ମୁଁ ଶୁଣୁଥିଲି।
ଆଜ୍ଞା।
ତାଙ୍କୁ ଟିକେ ସଙ୍କୋଚ ଲାଗିବା କଥା, କାରଣ ଏ ଘଟଣା ରାମ୍ପାଣ୍ଟଲି ଯେତେବେଳେ ଘଟୁଥିଲା, ଧାରାବାହିକ ଭାବେ ଘଟୁଥିଲା, ସେତେବେଳେ ତାଙ୍କର ମନ୍ତ୍ରୀ ଗୁଡାକ ଇନଭଲଭ ଥିଲେ। ବର୍ତ୍ତମାନ ଯୋଉ ଘଟଣା ଘଟୁଛି ସେଇଥିରେ କୋଉ ମନ୍ତ୍ରୀ ଇନଭଲଭ ନାହାନ୍ତି ଦୁଷ୍କର୍ମରେ। ସେକେଣ୍ଡ କଥା, ପୀଡ଼ିତାକୁ ନ୍ୟାୟ ଦେବା ପାଇଁ ଆମେ 24 ଘଣ୍ଟା, 36 ଘଣ୍ଟା, 12 ଘଣ୍ଟା ଭିତରେ ମଧ୍ୟ ପଦକ୍ଷେପ ନଉଛୁ। ଏବଂ ଯୋଉ କଥା କହୁଛନ୍ତି ମିହିର ବାବୁ ଯେ ଆମେ ବୟାନ ଦେଇ ଦେଇକିରି ଶୋଇଯାଇଛୁ, ଇଏ ଅମୂଳକ କଥା, ଭୁଲ କଥା, ମିଥ୍ୟା କଥା କାହିଁକି କହୁଛନ୍ତି? ଗୋଟେ ଲୋକାଭିମୁଖୀ ସରକାର ଯେତେବେଳେ ଚାଲିଛି, ଦୀର୍ଘ 24 ବର୍ଷର ଆଇନ ଶୃଙ୍ଖଳା ବିପର୍ଯ୍ୟୟର ପରିଣାମ ଆମକୁ ବି ବର୍ତ୍ତମାନ ଭୋଗିବାକୁ ପଡୁଛି। ଆଉ ଏମାନେ କଣ ଏତେ ଚିନ୍ତିତ? ସରକାର ଗୋଟେ ଘଟଣା ପାଇଁ ସମ୍ବେଦନଶୀଳ ଚିନ୍ତିତ, କିନ୍ତୁ ବିରୋଧୀ ବାଲା ଗୋଟେ ଘଟଣାର ମଜା ନେବା ପାଇଁ ଚିନ୍ତିତ। ଇଏ ଅତ୍ୟନ୍ତ ଦୁଃଖ ଏବଂ କ୍ଷୋଭର ବିଷୟ। ସେମାନେ ନିଜ ଆତ୍ମାକୁ ପଚାରନ୍ତୁ, ନିଜ ବିବେକକୁ ପଚାରନ୍ତୁ ଯେ ସେମାନେ କଣ କରିଥିଲେ। ଏଫଆଇଆର ନେବା ପାଇଁ 8 ଦିନ ବିଳମ୍ବ କରିଥିଲେ ମମତା ମେହେର ଇସ୍ୟୁରେ। ବର୍ତ୍ତମାନ କୋଉ ଥାନା ଯଦି ଏଫଆଇଆର ନେଇନି, ଆମେ ଦୃଢ କାର୍ଯ୍ୟାନୁଷ୍ଠାନ ନେବୁ, ଆମେ ଇନକ୍ୱାରି କରୁଛୁ, ରିପୋର୍ଟ ନଉଛୁ। ସେମାନେ ତ ଅନେକ କାର୍ଯ୍ୟରେ ନିଜର ଦାୟିତ୍ୱହୀନତା ଭୁଲି ଯାଇକି ନିଜର ଦାୟିତ୍ୱହୀନତାକୁ ଏକଦମ ପ୍ରୁଭ କରିଛନ୍ତି।
ଓକେ, ବର୍ତ୍ତମାନ ସେମାନେ ଦାୟିତ୍ୱହୀନତା ଭୁଲିଥିଲେ, ତାଙ୍କ ସମୟରେ ନାରୀଙ୍କୁ ସୁରକ୍ଷା ଦିଆଯାଇ ପାରୁନଥିଲା, କିନ୍ତୁ ଆପଣଙ୍କ ସମୟରେ କ'ଣ ପୋଲିସର ଅପାରଗତା ବର୍ତ୍ତମାନ ସାମ୍ନାକୁ ଆସୁଛି?
ଆମେ ପଦକ୍ଷେପ ନଉଛୁ।
ବର୍ତ୍ତମାନ କୁହାଯାଇଛି ଯଦି କୌଣସି ସାଧାରଣ ଲୋକର ଏଫଆଇଆର ରଖାଯିବନି, ପୋଲିସ ଯଦି ସହଯୋଗ କରିବନି, ତାହେଲେ ତାକୁ ନିଲମ୍ବିତ କରାଯିବ ବା କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ପୋଲିସ ଏଏସ୍ଆଇଙ୍କୁ ଯେଉଁଭଳି ଭାବରେ ମୁଖ୍ୟାଳୟକୁ ବର୍ତ୍ତମାନ ବଦଳି କରାଯାଇଛି, ୟାକୁ ସାଧାରଣ ଲୋକ ସହଜରେ ଗ୍ରହଣ କରୁନାହାନ୍ତି। ଶ୍ରୀଯୁକ୍ତ ପଣ୍ଡା,
ସାଧାରଣ ଲୋକ ଗ୍ରହଣ କରୁନାହାନ୍ତି ଏଇଥିପାଇଁ ଯେ ଟ୍ରାନ୍ସଫରଟାକୁ ବା ସସ୍ପେଣ୍ଡଟାକୁ ମଧ୍ୟ ଯଦି ସାଧାରଣ ଲୋକ ମନେ କରନ୍ତୁ ଗ୍ରହଣ କରୁନାହାନ୍ତି, ତାଠାରୁ କଡା ମଧ୍ୟ ଦଣ୍ଡବିଧାନ କରାଯିବ। ଆମେ କଡା ଦଣ୍ଡବିଧାନ ପାଇଁ କେନ୍ଦ୍ରଠୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ ପ୍ରଥମେ ମୋଦି ସରକାର କହିଲେ ଯେ ଦୁଷ୍କର୍ମକାରୀଙ୍କୁ ଜନସମ୍ମୁଖରେ ଫାଶୀ ଦଣ୍ଡାଦେଶ, ଏକଥା ତ ଆମେ ଆଇନ ଆଣିଛୁ। ସେକେଣ୍ଡ କଥା, ଓଡିଶାରେ ମଧ୍ୟ ଦୁଷ୍କର୍ମକାରୀ ମନେ କରନ୍ତୁ କିଏ କାହାର ପ୍ରୁଫ ହେଲା, ସେ ପ୍ରୁଫ ହେବା ଭିତରେ କାହିଁକି ରାଜରାସ୍ତା ବନ୍ଦ କରୁଛନ୍ତି? ସେ ପ୍ରୁଫ ହେବା ଭିତରେ କାହିଁକି ଏମ୍ସରେ ଯାଇ ରୋଗୀଙ୍କୁ ଶୁଆଇ ଦଉନାହାନ୍ତି? ସେ ପ୍ରୁଫ ହେବା ଭିତରେ ଏମାନେ କାହିଁକି ଡାକ୍ତରଙ୍କୁ ଯାଇ ବିଶୃଙ୍ଖଳିତ କରାଉଛନ୍ତି? ଏମାନଙ୍କର ଏଇଟା କଣ ରାଜନୀତି? ଏଇଟା କଣ ଶୃଙ୍ଖଳା? ମିହିର ବାବୁ, ଆପଣ ନିଜେ ଜଣେ ଶୃଙ୍ଖଳିତ ଲୋକ, କିନ୍ତୁ ଆପଣଙ୍କର ଦଳର ଲୋକ ଶୃଙ୍ଖଳିତ? ଏ ଶୃଙ୍ଖଳିତ ପର୍ଯ୍ୟାୟ ଭିତରେ କାମ କରୁଛନ୍ତି। ରାଜନୈତିକ ନେତା ଯାହା ବି କରିପାରିବ, ରାଜରାସ୍ତା ରୋକ କରିପାରିବ, ଏମ୍ସରେ ହୋ ହଲ୍ଲା କରିପାରିବ ଏବଂ ମିଥ୍ୟା ବୟାନବାଜି ମଧ୍ୟ ଲୋକଙ୍କୁ ଶୁଣେଇ ପାରିବ।
ଶ୍ରୀଯୁକ୍ତ ରାୟ, ଲକ୍ଷ୍ମଣ ପଣ୍ଡାଙ୍କର ଯେଉଁ ପ୍ରଶ୍ନ ଆପଣଙ୍କ ପାଇଁ ରହୁଛି, ଉତ୍ତର କ'ଣ ରଖିବା ପାଇଁ ଚାହିଁବେ?
ନାଇଁ, ନିଶ୍ଚିତ ଭାବରେ ମୁଁ ଉତ୍ତର ରଖିବାକୁ ଚାହିଁବି। ଦେଖନ୍ତୁ ଯେ ବିରୋଧୀ ଦଳ ଉଭୟ ବିଜେଡି ଏବଂ କଂଗ୍ରେସ ତରଫରୁ ବରାବର ଏଇ ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇକିରି ରାଜ୍ୟରେ ବିଭିନ୍ନ ସ୍ଥାନରେ ସ୍ୱର ଉତ୍ତୋଳନ କରାଯାଉଥିଲେ ମଧ୍ୟ ସରକାର ସଚେତନ ହଉନାହାନ୍ତି। ଏ ଯୋଉ ବାରମ୍ବାର ଯୋଉ ଏସବୁ ଘଟଣା ଘଟି ଚାଲିଛି, ସେଥିରୁ ପ୍ରମାଣିତ ମିଳୁଛି ଯେ ସରକାର ଆଦୌ ସଚେତନ ହଉନାହାନ୍ତି, ସରକାର ସମ୍ବେଦନଶୀଳ ହଉନାହାନ୍ତି। ତାପରେ ମୁଁ ବର୍ତ୍ତମାନ କେସ୍ ୱାଇଜ କହିବି। ଦେଖନ୍ତୁ, ସରକାରଙ୍କର ଯୋଉ ଭୂମିକା, ଗତକାଲି ଯୋଉ ପଟ୍ଟାମୁଣ୍ଡେଇରେ ଯୋଉ ଘଟଣା ଘଟିଛି, ସେ ଘଟଣାରେ ସ୍ପଷ୍ଟ ଯୋଉ ଆପଣଙ୍କର ଯୋଉ ପୀଡିତାଙ୍କର ବାପା କହିଛନ୍ତି ଯେ କି ସେ ବାରମ୍ବାର ଏଫଆଇଆର ଦବାକୁ ଦେଇଛନ୍ତି, ଏଫଆଇଆର କୁ ଗ୍ରହଣ କରାଯାଇ ନାହିଁ। ଆଜି ଯୋଉଟା କହୁଛନ୍ତି, ଆଜି ସେ ଯୋଉ ଏଏସଆଇ କୁ ଆଜି କଣ ଟ୍ରାନ୍ସଫର କରାଯାଇଛି ବୋଲି ଖବର ଆସୁଛି। ଆପଣ ଯଦି ଦେଖିବେ, ସୌମ୍ୟଶ୍ରୀଙ୍କ ଘଟଣାରେ ବାରମ୍ବାର କୁହାଯାଉଛି ଯେ କି ତାଙ୍କର ନିଜର ଭିଡିଓ ରହିଛି ଯେ ସୌମ୍ୟଶ୍ରୀ କହୁଛନ୍ତି ଯେ ସିଏ ଲିଖିତ ଅଭିଯୋଗ କରିଥିଲେ ଥାନାରେ ଏବଂ ଏସପିଙ୍କ ପାଖରେ, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଏସପି କିମ୍ବା ଥାନା ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଉପରେ ଯୋଉ ଆପଣଙ୍କର ସୌମ୍ୟଶ୍ରୀ ଘଟଣାକୁ ଯିଏ ତଦନ୍ତ ଦାୟିତ୍ୱରେ ଥିଲେ, ଆମର ଆଇପିଏସ୍ ଏସ୍ ସାଇନି ଯେ ଆଇଜି, ତାଙ୍କୁ ସରକାର ବାଧ୍ୟବାଧକତାରେ ଯେତେବେଳେ ଛୁଟିରେ ପଠେଇ ଦେଇଛନ୍ତି। ଆଜି ସବୁ ପେପରରେ, ଆଜି ଟାଇମ୍ସ ଅଫ ଇଣ୍ଡିଆ ଭଳିଆ ଖବର କାଗଜରେ ଗୋଟେ ଖବର ପ୍ରକାଶ ପାଇଛି। ଏଇଟା ଗୋଟେ କୁହନ୍ତୁ, ଯିଏ ନିଷ୍ଠାର ସହିତ ଇନଭେଷ୍ଟିଗେସନ କରୁଛନ୍ତି, ଦୁଇ ଜଣ ଏବିଭିପି ର କର୍ମକର୍ତ୍ତାଙ୍କର ସମ୍ପୃକ୍ତି ବୋଲି ତାଙ୍କୁ ଗିରଫ କଲେ, ତାପରେ ସରକାର ତାଙ୍କ ଉପରେ କ୍ଷୁବ୍ଧ ହେଇକି ତାଙ୍କୁ ବିଦା କରିଦେଇଛନ୍ତି, ତାଙ୍କୁ କହିଲେ ତମେ ଛୁଟିରେ ଯାଅ। ବର୍ତ୍ତମାନ ନୂଆ ଅଧିକାରୀଙ୍କୁ କୁହାହଉଛି ସେ ଦାୟିତ୍ୱ ନେଇଛନ୍ତି ଯେ ତଦନ୍ତକୁ ତଦାରଖ କରିବା ପାଇଁ। ଆପଣ ଦେଖନ୍ତୁ, ସରକାରଙ୍କ ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠେଇବା ବିରୋଧୀ ଦଳର କାମ। ତେଣୁକରି ଆମେ କେବଳ ସରକାରଙ୍କ ଆଭିମୁଖ୍ୟ ଉପରେ ପ୍ରଶ୍ନ ଉଠଉଛୁ। ଆଉ ସବୁଠୁ ଦୁଃଖ ଆଉ ପରିତାପର ବିଷୟ, ଆମେ ଏତେ ଜୋର ସ୍ୱର ଉଠେଇବା ପରେ ମଧ୍ୟ ସରକାର ଚେତୁନାହାନ୍ତି। ସରକାର ନିଜେ ନିଜକୁ ସାର୍ଟିଫିକେଟ ଦବାରେ ବ୍ୟସ୍ତ। କଣ ନା ଆମେ ଅପରାଧୀକି ଧରି ଦଉଛୁ, ଆମେ ଅପରାଧୀକି ଧରି ଦଉଛୁ। ସରକାର ସମ୍ଭବତଃ ଆଶା କରୁଛନ୍ତି ଯେ ଆମେ ବିରୋଧୀ ଦଳ ତାଙ୍କର ପ୍ରଶଂସା ଗାନ କରିବେ। ଆରେ କଥା ହଉଛି
ନିହାତି ଭାବରେ ଶ୍ରୀଯୁକ୍ତ ରାୟ, ଦେଖନ୍ତୁ, ଜନସାଧାରଣ ବର୍ତ୍ତମାନ ଗୋଟେ ପ୍ରକାର ଫେଡ୍ ଅପ୍ ହେଲାଣି। ଏଭଳି ଘଟଣା ଆପଣଙ୍କ ସରକାର ସମୟରେ ବି ଘଟୁଥିଲା, ବର୍ତ୍ତମାନ ସରକାର ସମୟରେ ବି ଘଟିଛି। ଆପଣ ଯେତେବେଳେ ବିରୋଧୀ ଦଳକୁ ଆସିଛନ୍ତି, ଆପଣ ବିରୋଧାଭାସ କରୁଛନ୍ତି, ଆପଣଙ୍କର କର୍ତ୍ତବ୍ୟ କରୁଛନ୍ତି ବୋଲି କହୁଛନ୍ତି। ସେମାନେ ବି ଯେତେବେଳେ ରହିଥିଲେ, ସେମାନେ ବି ତାଙ୍କର କର୍ତ୍ତବ୍ୟ କରୁଥିଲେ। କିନ୍ତୁ ଇଏ ଘଟଣା ତ କମୁନାହିଁ ନା, ଇଏ ଘଟଣା ଦିନକୁ ଦିନ ବଢି ବଢି ଚାଲିଛି। ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ବିପର୍ଯ୍ୟସ୍ତ ହେଉଛି। ତେଣୁ ଆରୋପ ପ୍ରତ୍ୟାରୋପ ନ କରି, ଆକ୍ଷେପ ପ୍ରତ୍ୟାକ୍ଷେପ ନ କରି ଯଦି ୟା ଦିଗରେ ଆମେ ମିଳିତ ଭାବରେ ସମାଧାନର ଗୋଟେ ବାଟ ବାହାର କରନ୍ତେ ଆଇନ ବ୍ୟବସ୍ଥାକୁ ନେଇ, ତାହେଲେ ହୁଏତ ସାଧାରଣ ଜନତା ସମସ୍ତଙ୍କୁ ସ୍ୱାଗତ କରନ୍ତେ। ବହୁତ ବହୁତ ଧନ୍ୟବାଦ। ବିଜେଡି ମୁଖପାତ୍ର ଆମ ସହିତ ମିହିର ରାୟ ରହିଥିଲେ, ଲକ୍ଷ୍ମଣ ପଣ୍ଡା ବିଜେପି ମୁଖପାତ୍ର ଆମ ସହିତ ରହିଥିଲେ, ଯିଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।